ଯିଏ ମନକୁ ନିଜର କରିନିଏ। Prime chilli powder.
ପଛୁଆ ବର୍ଗଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିନ୍ତା। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀଙ୍କୁ ଲେଖିଲେ ଚିଠି। 108 ଏସ୍ଇବିସି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ ଦାବି। ଏ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ ଲେଖିଥିବା ଚିଠି। ଓଡ଼ିଶାର ବିଭିନ୍ନ ପଛୁଆ ସମ୍ପ୍ରଦାୟର ସ୍ୱାର୍ଥ ରକ୍ଷା ଓ ସେମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ଏହି ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ଇବିସି ତାଲିକାରେ ସ୍ୱୀକୃତିପ୍ରାପ୍ତ 108ଟି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଅନୁରୋଧ କରିଛନ୍ତି। ଗତକାଲି ଏ ସଂକ୍ରାନ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମଧ୍ୟ ଅନୁରୋଧ କରିଥିଲେ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ପଛୁଆ ବର୍ଗ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ବିଜେପି ସରକାର ସେମାନଙ୍କୁ ନ୍ୟାୟ ପ୍ରଦାନ ଦିଗରେ କାମ କରୁଛନ୍ତି।
ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଓଡ଼ିଶାରେ ଆମେ ଯେଉଁ ଅଛି 11.25% ପର୍ଯ୍ୟନ୍ତ ଆମେ ରିଜର୍ଭେସନ୍ ଦେଇପାରିବୁ ଏବଂ ତାକୁ ଆମେ ରିଜର୍ଭେସନ୍ ପାଇଁ ଆମେ ଓବିସି ମାନଙ୍କର ରିଜର୍ଭେସନ୍ ପାଇଁ ଆମେ ବ୍ୟବସ୍ଥା କରିଛେ। ଗତ ଦିନର ସରକାର କେବଳ ଓବିସି ମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, କିନ୍ତୁ ଆମ ସରକାର ଓବିସି ମାନଙ୍କୁ ବି ନ୍ୟାୟ ଦେବାର ବ୍ୟବସ୍ଥା ଆଜି ଆମ ସରକାର କରୁଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଲେଖିଛନ୍ତି, ରାଜ୍ୟ ଏସ୍ଇବିସି ତାଲିକାରେ ସ୍ୱୀକୃତିପ୍ରାପ୍ତ 108ଟି ସମ୍ପ୍ରଦାୟ କେନ୍ଦ୍ରୀୟ ଓବିସି ତାଲିକାରେ ସ୍ଥାନ ପାଇନାହାନ୍ତି। ଏଥିରେ ଖଣ୍ଡାୟତ, ପ୍ରଧାନ, ଚଷାପାଇକ, ମହାନ୍ତି, ଗଉଡ଼, ବଣିଆ ଏବଂ ତେଲି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ଫଳରେ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ଓ ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ଏମାନେ ବଞ୍ଚିତ। କେନ୍ଦ୍ରୀୟ ତାଲିକାରେ ଏହି ସମ୍ପ୍ରଦାୟର ଜାତି, ଉପଜାତି, ବର୍ଗର ଲୋକଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କ ଆର୍ଥିକ ଓ ଶିକ୍ଷାଗତ ଅଭିବୃଦ୍ଧି ହେବ।
ଖଣ୍ଡାୟତ ଶ୍ରେଣୀକୁ ଓବିସି କ୍ୟାଟେଗୋରୀରେ ଗ୍ରହଣ କରା ଅନ୍ତର୍ଭୁକ୍ତ କରାଯିବ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହେଉ, ଏତେ ଦିନରେ ହେଲେ ମଧ୍ୟ ତାଙ୍କର ସେ କଥା କାର୍ଯ୍ୟରେ ପରିଣତ ହେଲେ ଆମେ ଆହୁରି ଖୁସି ହେବୁ।
ଖଣ୍ଡାୟତ ଜାତି ଏବଂ ପ୍ରଧାନ ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ଯଦି ସାମିଲ କରାଯିବ ଆମ ଜାତୀୟ ଲୋକମାନଙ୍କୁ ଓବିସି କାଟାଗୋରୀରେ, ତେଣୁକରି ଆମେ ବହୁତ ଉପକୃତ ହେବୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ସ୍ୱାଗତ ବି ଜଣାଉଛୁ।
କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧକୁ ରକ୍ଷା କରି କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଥିପାଇଁ ଶକ୍ତ ପଦକ୍ଷେପ ନିଅନ୍ତୁ, ଯାହାଫଳରେ ଏ ଓଡ଼ିଶାର ଯେଉଁ ପଛୁଆ ବର୍ଗର ଯେଉଁ ବଡ଼ ଅଂଶଟା ଉପକୃତ ହେଲେ ଆମେ ସମସ୍ତେ ପ୍ରାୟ ଉପକୃତ ହେବୁ। ଗୋଟେ ବଡ଼ ଆଚିଭମେଣ୍ଟ ହେଲା ଡବଲ ଇଞ୍ଜିନ ସରକାର ବୋଲି ଆମେ ବିଚାର କରିବୁ।
ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ପଛୁଆ ବର୍ଗଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ପ୍ରଦୀପ୍ତ ମହାପାତ୍ର, ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଓ ଭୁବନରୁ ସରୋଜ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।